ଟି ଗ୍ୟାଙ୍ଗର ଆଉ ଦୁଇ ଜଣ ସଦସ୍ୟଙ୍କୁ ଗିରଫ କଲା ପୋଲିସ। ଟିଟୋ ଇଙ୍ଗିତରେ ଦାଦାବଟି ଆଦାୟ ଅଭିଯୋଗରେ ବନ୍ଧା ହେଲେ ଶେଖ ଅବଦୁଲ କାଦିର ଓରଫ ମାଛୁ ଏବଂ ତାଙ୍କ ସମ୍ପର୍କୀୟ ସଇଦ ଇମାନ ଅଲି ଓରଫ ବବଲୁ। ଏମାନଙ୍କୁ ଗତକାଲି କେନ୍ଦ୍ରାପଡ଼ାରୁ ଉଠାଇ ଆଣିଥିଲା ଏସ୍ଟିଏଫ୍ ଏବଂ ପଚରା ଉଚରା ପରେ ଟିଟୋ ସହ ଲିଙ୍କ ନେଇ ଜଣାପଡ଼ିବା ପରେ ଗିରଫ କରିଛି। ସେପଟେ ଟିଟୋକୁ ଦାଦାବଟି ଆଦାୟ ଘଟଣାରେ ଅଭିଯୁକ୍ତ ଭାବେ ଗ୍ରହଣ କରିବା ପାଇଁ ଅନୁମତି ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ ଚାଉଳିଆଗଞ୍ଜ ଥାନା ଅଞ୍ଚଳରୁ ଦାଦାବଟି ଆଦାୟ ଅଭିଯୋଗରେ 8 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କର ଟିଟୋ ନିର୍ଦ୍ଦେଶରେ ଦାଦାବଟି ଆଦାୟ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ପୋଲିସ ଏହି ଘଟଣାରେ ଟିଟୋ ଅଭିଯୁକ୍ତ ଦର୍ଶାଇ କୋର୍ଟରେ ଆବେଦନ କରିଥିଲା। ଏବେ ସୁଦ୍ଧା ଟିଟୋ ଲିଙ୍କରେ ମୋଟ 15 ଜଣଙ୍କୁ ଗିରଫ କରିସାରିଲାଣି STF।
Mahanadi Barrage Division, Drainage Division, Road and Building Division ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନରୁ ଟେଣ୍ଡର ଫିକ୍ସିଂ କରି ରାଜକୋଷକୁ ବିଭିନ୍ନ କ୍ଷତି ପହଞ୍ଚାଇଥିବାର ଅଭିଯୋଗ ରହିଛି। ଏହାଛଡ଼ା କଟକ ପାରାଦୀପ ରୁଟ୍ ଏବଂ କଟକ ଜଗତସିଂହପୁର ରୁଟ୍ର ବସ୍ ଅପରେଟରମାନଙ୍କ ଠାରୁ ଟିଟୋର ସହଯୋଗୀମାନେ ଅସ୍ତ୍ରଶସ୍ତ୍ର ଓ ଧମକ ଦେଇ ଦେଖାଇ ବିପୁଳ ପରିମାଣର ଦାଦାବଟି ଆଦାୟ କରିଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକି କଣ୍ଟ୍ରାକ୍ଟର, ବସ୍ ଅପରେଟର ଏବଂ ବିଭିନ୍ନ ଦୋକାନୀମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏହି ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇଥିଲା ଟିଟୋର ସହଯୋଗୀ ଏବଂ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାସରିଛି। ଆଉ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଟିଟୋର ମାମଲା ଚାଲୁଅଛି ଏସ୍ଡିଜେଏମ୍ଙ୍କ ଅଦାଲତରେ ଏବଂ ସେଠାରୁ ଖୁବ୍ ଶୀଘ୍ର ଟିଟୋକୁ ଆଣି କଟକ ମାନ୍ୟବର କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଯିବାର ଯେଉଁ ପ୍ରକ୍ରିୟା ଆଜି, ସେହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟ ସିହ୍ନା। ସୌମ୍ୟଜିତ, ପ୍ରକୃତରେ ଏସ୍ଟିଏଫ୍ ଯେଉଁ କ୍ରାଇମ୍ ନେକ୍ସସକୁ ଅନୁଧ୍ୟାନ କରୁଛି ଏବଂ ଗୋଟିଏ ପରେ ଗୋଟିଏ ପରଦା ହଟାଉଛି ଏବଂ କିଭଳି ଭାବରେ ଲିଙ୍କ ଥିଲା ସେ ନେଇ ମଧ୍ୟ ତର୍ଜମା କରୁଛି, ଖୋଲତାଡ଼ କରୁଛି। ଆଜି ଯେଭଳି ଭାବରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି ଏବଂ ପାଖାପାଖି ଦେଖିବା 15 ଜଣଙ୍କୁ ମଧ୍ୟ ଗିରଫ କରିସାରିଲାଣି। ପ୍ରକୃତରେ ଟିଟୋ ଲିଙ୍କରେ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି ସେ ନେଇ ଏସ୍ଟିଏଫ୍ କ'ଣ ସୂଚନା ଦେଉଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଟିଟୋଙ୍କୁ ରିମାଣ୍ଡରେ ନେବା ପରେ ଯେଉଁଭଳି ଭାବରେ ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗକୁ ନେଇ ଚାଲିଛନ୍ତି, ତଦନ୍ତ ଯେତେ ଆଗକୁ ଆଗକୁ ବଢ଼ୁଛି ସେତେ ନୂତନ ନୂତନ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତାର ଯେଉଁ ଅପରାଧିକ ଦିଗ ରହିଛି ସେଗୁଡ଼ିକ ସବୁ ଖୋଳତାଡ଼ ବର୍ତ୍ତମାନ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ମିଳିତ ଭାବରେ କରୁଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନରେ ସବୁ ଟିଟୋର ଲିଙ୍କ ରହିଛି ବା ଯେଉଁ ଯେଉଁମାନଙ୍କ ସହିତ ଟିଟୋର ଲିଙ୍କ ରହିଛି, ଯାହାଙ୍କ ସାହାଯ୍ୟରେ ଟିଟୋ ତାର ଯେଉଁ ଅପରାଧିକ ସାମ୍ରାଜ୍ୟକୁ ବିସ୍ତାର କରିଛି, ଏ ତମାମ ସମସ୍ତଙ୍କୁ ବର୍ତ୍ତମାନ ସ୍କାନରରେ ରଖିଛି ଏସ୍ଟିଏଫ୍ ଏବଂ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଯେଉଁ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ଉଠାଇ ଆଣୁଛି ଏବଂ ତଦନ୍ତ କରୁଛି ଏବଂ ତଦନ୍ତ ବେଳେ ଯଦି ବା କୌଣସି କ୍ଲୁ କିଛି ମିଳୁଛି ତାକୁ ତୁରନ୍ତ ଗିରଫ କରୁଛି। ତେଣୁ ଏଇ ପ୍ରକାରରେ ପାଖାପାଖି 15 ଜଣଙ୍କୁ ବର୍ତ୍ତମାନ ଏସ୍ଟିଏଫ୍ ଗିରଫ କରିସାରିଲାଣି ଟିଟୋ ସହ ଲିଙ୍କ ଥିବା ନେଇ ବା ଟିଟୋକୁ ସାହାଯ୍ୟ କରୁଥିବା ନେଇ। ତେବେ ଗତକାଲି ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ାରୁ ଉଠାଇଥିଲା। ଜଣେ ହେଉଛନ୍ତି ମାଛୁ ଶେଖ ଅବଦୁଲ କାଦିର ଏବଂ ଆଉ ଜଣେ ହେଉଛି ବବଲୁ, ଯାହାଙ୍କ ନାଁ ହେଉଛି ସଇଦ ଇମାନ ଅଲି। ଏଇ ଦୁଇ ଜଣ ଟିଟୋର ସହଯୋଗୀ ଭାବେ ତାର ଯେଉଁ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ସେମାନେ ମଧ୍ୟ ଟିଟୋକୁ ସାହାଯ୍ୟ କରୁଥିଲେ। ବିଶେଷ କରି ଦାଦାବଟି ଆଦାୟ କଥା କୁହନ୍ତୁ ବା ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଏଇସବୁ କାମରେ ଏଇ ଯେଉଁ ଦୁଇ ଜଣଙ୍କୁ ଗିରଫ କରାହେଇଛି ସେମାନେ ଟିଟୋକୁ ସିଧାସଳଖ ସାହାଯ୍ୟ କରୁଥିଲେ। କେଉଁଭଳି ଭାବରେ ଦାଦାବଟି ଆଦାୟ କରାଯିବ, କାହା ପାଖରୁ ଆଦାୟ କରାଯିବ, କେତେ ପରିମାଣରେ ଆଦାୟ କରାଯିବ, ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାରେ ଏମାନେ ଟିଟୋକୁ ସାହାଯ୍ୟ କରୁଥିଲେ ଏବଂ କିଭଳି ଭାବରେ ଯେଉଁ ଅପରାଧିକ ସାମ୍ରାଜ୍ୟ କଥା କୁହାଯାଉଛି ଟିଟୋ, ତାକୁ ସେଇ ଯେଉଁ ଅପରାଧିକ ସାମ୍ରାଜ୍ୟ ଗଢ଼ିବାରେ ଏଇ ଦୁଇ ଜଣ ଏଙ୍କୁ ଟିଟୋକୁ ସାହାଯ୍ୟ କରିଥିଲେ। ତେଣୁ ପାଖାପାଖି ବର୍ତ୍ତମାନ ସମୟ ସୁଦ୍ଧା 15 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିସାରିଲାଣି ଏବଂ ଆଗକୁ ମଧ୍ୟ ତନାଘନା ଜାରି ରଖିଛି। କୌଣସି ମୁହୂର୍ତ୍ତରେ ବି କାହାକୁ ଗିରଫ କରିପାରେ। ଯେଉଁମାନେ ଯେଉଁ ଅପରାଧିକ ଦିଗ ରହିଛି ବା ଅର୍ଥନୈତିକ ଦିଗ ରହିଛି, ଏ ଦୁଇଟି ଦିଗ ପ୍ରତି ବର୍ତ୍ତମାନ ଏସ୍ଟିଏଫ୍ର କଡ଼ା ନଜର ରହିଛି ଏବଂ ତଦନ୍ତ ମଧ୍ୟ ତଦାନୁସାରେ ଆଗକୁ ବଢ଼ି ଚାଲିଛି ଏବଂ ତଦନ୍ତ ଯେତେ ଆଗକୁ ଆଗକୁ ବଢ଼ୁଛି ସେଇ ଅନୁସାରେ ନୂତନ ନୂତନ ରହସ୍ୟ ମଧ୍ୟ ଉନ୍ମୋଚନ ହେଉଛି। କାହା ପାଖରୁ କେତେ ଟଙ୍କା ଆସିଥିଲା, କିଏ କେତେ ଟଙ୍କା ନେଇଥିଲା, ଗାଡ଼ି ବାହାରୁଛି, ସୁନା ଘଣ୍ଟା ବାହାରୁଛି। ତେଣୁ ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଏସ୍ଟିଏଫ୍ ତାର ନଜର ରଖିଛି ଏବଂ ଯେତେବେଳେ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଆଗକୁ ବଢ଼ୁଛି ସେଇ ଅନୁସାରେ ଏସ୍ଟିଏଫ୍ ହାତରେ ମଧ୍ୟ ସେତିକି ପରିମାଣରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ବା ଟିଟୋ ସହ କନେକ୍ସନରେ ବା ଟିଟୋ ସହ ଲିଙ୍କରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗିରଫ
ପାଇଁ ଚାହିଁବି ସିଧାସଳଖ ଆମେ କଟକ ଯିବା, ଆମ ରିପୋର୍ଟର ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବରେ ଏସ୍ଟିଏଫ୍ ଗୋଟିଏ ପରେ ଗୋଟିଏ ପରଦା ହଟାଉଛି ଏବଂ ଦେଖିବା ଚାଉଳିଆଗଞ୍ଜ ଥାନା ପାଖାପାଖି 8 ଜଣଙ୍କୁ ମଧ୍ୟ ଗିରଫ କରିଥିଲା, ଅନେକ କିଛି ତଥ୍ୟ ମଧ୍ୟ ଆସିଥିଲା, ଯେଭଳି ଭାବରେ ଟେଣ୍ଡର ଫିକ୍ସିଂ କୁହାଯାଉ, ତା ସହିତ ଦାଦାବଟି କଥା ଆସୁ, ଏଭଳି କିଛି ଅନେକ ଅଭିଯୋଗ ମଧ୍ୟ ଆସିଥିଲା ଯାହାକୁ ମଧ୍ୟ ସ୍କାନରରେ ରଖିଛି। ଏବେ ଆଉ କ'ଣ ଅପଡେଟ୍ ରହୁଛି ଏବଂ ଏସ୍ଟିଏଫ୍ ପ୍ରକୃତରେ ଏଇ ଯେଉଁ ଗିରଫ କରୁଛି, ପ୍ରକୃତରେ ଏମାନଙ୍କ ପାଖରେ କିଛି ତଥ୍ୟ ରହୁଛି କି, ଏମାନଙ୍କର ନେକ୍ସସ୍ କିଭଳି ଥିଲା ଟିଟୋ ସହ?
ଦେଖନ୍ତୁ ଜ୍ୟୋତିପ୍ରକାଶ, କଟକରେ ଦାଦାବଟି ଆଦାୟ ଘଟଣାରେ ଟିଟୋର ଲିଙ୍କ ରହିଛି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଏବଂ ଚାଉଳିଆଗଞ୍ଜ ଅଞ୍ଚଳରେ ଯେଉଁ ଦାଦାବଟି ଆଦାୟ ଘଟଣା ଘଟିଛି ଏବଂ ଏହି ଘଟଣାରେ ଯେଉଁମାନେ ଗିରଫ ହୋଇଛନ୍ତି, ପଚରାଉଚରା ସମୟରେ ଟିଟୋ ଲିଙ୍କରେ ଏମାନେ ଦାଦାବଟି ଆଦାୟ ଭଳି ସଙ୍ଗୀନ ଅପରାଧ ଘଟାଇଥାନ୍ତି ବୋଲି ପୋଲିସ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ ଏହି ଘଟଣାରେ ପୋଲିସ ଟିଟୋକୁ ଅଭିଯୁକ୍ତ ବୋଲି ଦର୍ଶାଇବା ପାଇଁ କଟକ ଏସଡିଜେଏମ୍ କୋର୍ଟରେ ପୂର୍ବରୁ ଆବେଦନ କରିଥିଲା ଏବଂ ଆଜି କୋର୍ଟ ସେହି ଆବେଦନକୁ ଗ୍ରହଣ କରିବା ସହିତ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି କି ଟିଟୋକୁ ଏହି ଘଟଣାରେ ସେମାନେ ଅଭିଯୁକ୍ତ ଭାବେ ଦର୍ଶାଇ ପାରିବେ। ତେବେ ଏଠି ବଡ ପ୍ରଶ୍ନ ଉଠୁଛି, ପୂର୍ବରୁ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନଙ୍କ ଭାଇ ତାହିର ଅଲି ଗୁଳିକାଣ୍ଡ ଘଟଣାରେ ଯେଉଁମାନେ ଗିରଫ ହୋଇଥିଲେ ଏବଂ ଏଥିସହିତ ଚାଉଳିଆଗଞ୍ଜ ଅଞ୍ଚଳରେ ଯେଉଁମାନେ ଦାଦାବଟି ଆଦାୟ କରୁଥିଲେ, ସେମାନଙ୍କ ଠାରୁ ଟିଟୋ ବିଷୟରେ ଯେଉଁ ଯେଉଁ ସୁରାକ ମିଳିଛି, ଏଥିରୁ ଅନୁମାନ କରାଯାଉଛି କି କଟକରେ ମଧ୍ୟ କିଛି ଅପରାଧ ଯୋଉ ସଂଗଠିତ ହେଉଥିଲା, ସେଥିରେ ଟିଟୋର କେଉଁ ନା କେଉଁଠି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଇଙ୍ଗିତ ରହୁଥିଲା। ତେଣୁ କଟକରେ ଅପରାଧ ସହିତ ଟିଟୋର ଲିଙ୍କ ରହିଛି ଏବଂ ଏଇ ଲିଙ୍କ ନେଇ ବର୍ତ୍ତମାନ କମିଶନରେଟ ପୋଲିସ ଚାହୁଁଛି ଅଧିକରୁ ଅଧିକ ଖୋଳତାଡ଼ କରିବା ପାଇଁ। ତେଣୁ ଦୁଇଟି କେସ୍ରେ ଯେହେତୁ କମିଶନରେଟ ପୋଲିସ ଟିଟୋକୁ ଏହି ଘଟଣାରେ ଛନ୍ଦିବା ପାଇଁ ଏକ ପ୍ରକାର କୋର୍ଟଙ୍କ ଅନୁମତି ମାଗିଥିଲା ଏବଂ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି କି ଟିଟୋକୁ ଏହି ମାମଲାରେ ସେମାନେ ଅଭିଯୁକ୍ତ ଭାବେ ଦର୍ଶାଇ ପାରିବେ। ପରବର୍ତ୍ତୀ ସମୟରେ ଯାହା ପ୍ରକ୍ରିୟା ରହିଛି, କଟକ ଡିସିପିଙ୍କ କହିବା ଅନୁଯାୟୀ ସେମାନେ କୋର୍ଟକୁ ଆବେଦନ କରିବେ କି ସେମାନେ ମଧ୍ୟ ଟିଟୋକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବେ। ତେବେ ବଡ କଥା ହଉଛି, ଯେତେବେଳେ ଧଳ ସାମ୍ରାଜ୍ୟର ପତନ ଘଟିଛି, ସେହି ସମୟରେ ଟିଟୋ କଟକର ବିଭିନ୍ନ ଅପରାଧ ସହିତ ଲିଙ୍କ ରହିବା ନିହାତି ରୂପେ କେଉଁ ନା କେଉଁଠି ଏକ ପ୍ରକାର ସ୍ପଷ୍ଟ କରୁଛି କି ଡି ସାମ୍ରାଜ୍ୟର ପତନ ପରେ କଟକରେ ଟି ସାମ୍ରାଜ୍ୟ ଆହୁରି ସୁଦୃଢ ହେବା ପାଇଁ ଟିଟୋ ଗ୍ୟାଙ୍ଗ ଏକ ପ୍ରକାର ପ୍ରୟାସ କରୁଥିଲା। ତେଣୁ ରିମାଣ୍ଡରେ ଆଣି ଯେତେବେଳେ ଟିଟୋକୁ ପଚରାଉଚରା କରାଯିବ ଏବଂ ଏହି ସମୟରେ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ, ନିହାତି ରୂପେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏହି ସବୁ ତଥ୍ୟ ସହଯୋଗ ଏବଂ ସାହାଯ୍ୟ କରିବ। ତେଣୁ ଅନୁମାନ କରାଯାଉଛି, ଟିଟୋକୁ ଯେତେବେଳେ ରିମାଣ୍ଡ ପାଇଁ କମିଶନରେଟ ପୋଲିସ ଆବେଦନ କରିବ, ସେଇ ରିମାଣ୍ଡ ସମୟରେ ଟିଟୋ ଠାରୁ ଯାହା ଯାହା ତଥ୍ୟ ମିଳିବ, ସେଇ ତଥ୍ୟ ଆଧାରରେ ଜଣାପଡିବ କି କଟକ ସହ ଅନ୍ୟ କେଉଁ କେଉଁ ଛୋଟମୋଟ ଗ୍ୟାଙ୍ଗ ଯେଉଁମାନେ କି ଟିଟୋ ସହିତ ଅପରାଧିକ କାର୍ଯ୍ୟକଳାପରେ ଲିଙ୍କ ରହିଛନ୍ତି ଏବଂ ଟିଟୋର କେବଳ ଦାଦାବଟି ଆଦାୟ କୁହନ୍ତୁ କିମ୍ବା ଧମକ ଚମକ ଦିଅନ୍ତୁ, ହତ୍ୟା ଧମକ, ଏସବୁ ଘଟଣା ସହିତ ଲିଙ୍କ ଥିଲା ନା ଅନ୍ୟ କୌଣସି ବଡ ଅପରାଧ ସଂଗଠିତ କରିବା ପାଇଁ ମଧ୍ୟ ସେ ଯୋଜନା କରୁଥିଲା। ତେବେ ଯାହା ଏଯାବତ ଆମକୁ ସୂଚନା ମିଳିଛି କି କଟକରେ ଯେଉଁ ଯେଉଁ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି ଦାଦାବଟି ଲିଙ୍କରେ, ସେମାନଙ୍କ ଠାରୁ ଯାହା କମିଶନରେଟ ପୋଲିସକୁ ସୂତ୍ରରୁ ସୂଚନା ମିଳିଛି କି ଏକ ପ୍ରକାର ସିଓର କି ନିହାତି ରୂପେ ଯୋଉ ଟିଟୋର ଏଇ ଦାଦାବଟି ଆଦାୟ ଘଟଣା ସହିତ ଲିଙ୍କ ରହିଛି ଏବଂ ଏଇ ଲିଙ୍କ ଘଟଣା ଯେହେତୁ ପୋଲିସକୁ ସୁରାକ ମିଳିଛି, ତେଣୁ ପୋଲିସ ଚାହୁଁଛି ଟିଟୋ ବିରୁଦ୍ଧରେ କିଭଳି ଆହୁରି ଅଧିକରୁ ଅଧିକ ତଥ୍ୟ ହାସଲ ହୋଇପାରିବ, ସେ ନେଇ ମଧ୍ୟ କମିଶନରେଟ ପୋଲିସର ପ୍ରୟାସ ଜାରି ରହିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ କି ପୂର୍ବରୁ ଯୋଉ ସବୁ ଘଟଣା ଘଟିଥିଲା, ସେଇ ସବୁ ଘଟଣାରେ ଟିଟୋର ଲିଙ୍କ ଥିଲା ଏବଂ ତାହିର ଅଲି ଗୁଳିକାଣ୍ଡରେ ମଧ୍ୟ ଯେଉଁ 8 ଜଣ ପ୍ରଥମେ ଗିରଫ ହୋଇଥିଲେ।
କିନ୍ତୁ ସୌମ୍ୟରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଦେଖିବା ଟିଟୋର ହେଉଛି ଅପରାଧିକ ପୃଷ୍ଠଭୂମିର ଚରାଭୂଇଁ ଥିଲା କଟକ, ଯେଉଁଠି ଅନେକ କିଛି ଅପରାଧିକ ସାମ୍ରାଜ୍ୟ ମଧ୍ୟ ବଢ଼େଇଥିଲା ସେ କଟକରେ। ଯେଭଳି ଭାବରେ ଟେଣ୍ଡର ଫିକ୍ସିଂ, ବାଲି ମାଫିଆ କଥା କୁହନ୍ତୁ, ଅନେକ କିଛି କଳା କାରବାର ମଧ୍ୟ ସେଇଠି ଥିଲା। ଆଉ କାହାକୁ ସ୍କାନରରେ ରଖୁଛି ଏସଟିଏଫ୍? ଆଉ କାହାକୁ ଗିରଫ କରିପାରେ, କାହାକୁ ଅଟକ ରଖିପାରେ, ସେଭଳି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ନିହାତି ରୂପେ ଟିଟୋର ଲିଙ୍କ ଯୋଉ ବର୍ତ୍ତମାନ କମିଶନରେଟ ପୋଲିସ ପ୍ରଥମେ ସୁରାକ ପାଇଛି, ଏଇ ଲିଙ୍କ ଆଧାରରେ ଯେତେବେଳେ ଅଧିକ ରିମାଣ୍ଡରେ ଆଣି ତାକୁ ପଚରାଉଚରା କରିବେ, ଏହି ସମୟରେ ଆପଣ ଯେମିତି କହୁଛନ୍ତି ଆଉ କାହାକୁ ସ୍କାନର ରଖାଯାଇଛି, ତେବେ କଟକର ଆଉ କିଛି ଯୋଉ ହାର୍ଡକୋର କ୍ରିମିନାଲ ରହିଛନ୍ତି ଏବଂ କଟକରେ ଟିଟୋ ଲିଙ୍କରେ ଯେଉଁମାନେ ପୂର୍ବରୁ ସବୁ ଗିରଫ ହୋଇଥିଲେ ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଟିଟୋର ସହଯୋଗୀମାନେ ଯେଉଁମାନେ ଗୁଳିକାଣ୍ଡ କୁହନ୍ତୁ, ଦାଦାବଟି ଆଦାୟ କୁହନ୍ତୁ, ଯେଉଁମାନେ ଅନ୍ୟ ସମୟରେ ବିଭିନ୍ନ ଘଟଣା ଗିରଫ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ, ସେମାନେ ମଧ୍ୟ ସ୍କାନରରେ ରହିବେ। ଏବଂ ବଡ କଥା ହଉଛି, ଦେଖନ୍ତୁ ପ୍ରକାଶ, ଏଇଠି ଆମେ କହିବାକୁ ଚାହୁଁଛୁ, ଅନେକ ସମୟରେ ମଧ୍ୟ ଏଭଳି ଦେଖାଯାଇଛି କି ଧଳା ବଜାର ଯେତେବେଳେ କୋର୍ଟରେ ହାଜର ହୋଇଥିଲେ, ସେଇ ସମୟରେ ମଧ୍ୟ ଟିଟୋର କିଛି ସହଯୋଗୀ ସେଇ କୋର୍ଟ ପରିସରରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ତେଣୁ କେଉଁ ନା କେଉଁଠି ଗୋଟିଏ ପ୍ରକାର ଯେତେବେଳେ ଧଳା ସାମ୍ରାଜ୍ୟ ସକ୍ରିୟ ଥିଲା, ସେତେବେଳେ ଧଳା ସାମ୍ରାଜ୍ୟ ଏବଂ ଡି ସାମ୍ରାଜ୍ୟ ଏବଂ ଟି ସାମ୍ରାଜ୍ୟ ଭିତରେ ଏକ ପ୍ରତିଯୋଗିତା ଚାଲୁଥିଲା। ତେଣୁ ଡି ସାମ୍ରାଜ୍ୟ ଯେତେବେଳେ ପତନ ଘଟିଲା, ସେଇ ସମୟରେ ଟି ସାମ୍ରାଜ୍ୟ ନିହାତି ରୂପେ କଟକରେ ସକ୍ରିୟ ହୋଇ ଉଠିଥିଲା ଏବଂ ତାର ଜ୍ୱଳନ୍ତ ପ୍ରମାଣ ହଉଛି ଏଇ ଦୁଇଟି ନିକଟରେ ଯୋଉ ଘଟଣା ଘଟିଲା, ସେଇ ଘଟଣା ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ଟିଟୋ ସହିତ ଲିଙ୍କ ଅଛି ବୋଲି କମିଶନରେଟ ପୋଲିସକୁ ପ୍ରମାଣ ମିଳିସାରିଛି। ତେଣୁ ସମସ୍ତଙ୍କର ଆଶା ରହିବ ଏବଂ ପୋଲିସ ମଧ୍ୟ ଦୃଢ ଆଶାବାଦୀ ଅଛି କି ଟିଟୋକୁ ରିମାଣ୍ଡ ଆଣି ପଚରାଉଚରା କରିବା ପରେ ହିଁ ଅଧିକରୁ ଅଧିକ ତଥ୍ୟ ମିଳିବ ଏବଂ ନିହାତି ରୂପେ କଟକରେ ଟି ସାମ୍ରାଜ୍ୟ କେଉଁ କେଉଁ ବାଟ ଦେଇ ତାର ଚେର ଲମ୍ବିଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା କେଉଁ କେଉଁ ବ୍ୟବସାୟୀଙ୍କ ପାଖକୁ ଟି ସାମ୍ରାଜ୍ୟ ଫୋନ କଲ୍ ଯାଏ, ଦାଦାବଟି ପାଇଁ ଧମକ ଚମକ ଯାଏ, ସେ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ଏବଂ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏସଟିଏଫ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ କୋଉମାନେ ସମ୍ପୃକ୍ତ ଥିଲେ ସେ ନେଇ ମଧ୍ୟ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବି ସୌମ୍ୟଜିତ ପାଖକୁ। ସୌମ୍ୟଜିତ, ଦେଖିବା ପ୍ରଥମେ ଟିଟୋର ଯେଭଳି ଭାବରେ କଳାକାରନାମା ସାମ୍ନାକୁ ଆସିଲା, ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ତାର ସମ୍ପୃକ୍ତି ଥିଲା ମଧ୍ୟ କୁହାଗଲା, ତା ସହିତ ମଧ୍ୟ ଯେଭଳି ଭାବରେ କୁହାଗଲା ଯେ ଜମି କାରବାର କରୁଥିଲା, ବାଲି ମାଫିଆ କାରବାର କରୁଥିଲା, ଅନେକ କିଛି ମଧ୍ୟ ଦିଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏବେ ଏସଟିଏଫ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି? ଅନେକ ତାକୁ ମଧ୍ୟ ରିମାଣ୍ଡରେ ନେଇଛି, ଅନେକ ପଚରାଉଚରା କରୁଛି। ଏବେ କୋଉ ଦିଗ ଉପରେ ଗୁରୁତ୍ୱ ଦେଉଛି ଏସଟିଏଫ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏସ୍ଟିଏଫ୍ ଟିଟୋକୁ ରିମାଣ୍ଡରେ ନେବା ପରେ ଯେଉଁ ତଦନ୍ତ ପ୍ରକ୍ରିୟା ଆଗେଇଛି, ଏଥିରେ ଅନେକ କିଛି ତଥ୍ୟ ଏବଂ ଅନେକ କିଛି ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଯଦି ଦେଖିବା, କିଛି ଦିନ ତଳେ ଏସ୍ଟିଏଫ୍ ଗିରଫ କରିଥିଲା, ତାର ଯେଉଁ ସାର୍ପ ସୁଟର କଥା କୁହାଯାଉଥିଲା, ଗୋଲ୍ଡେନ ପପୁ କଥା କୁହନ୍ତୁ, ଆପଣ ଇମ୍ତିଆଜ କଥା କୁହନ୍ତୁ, ଅବଦୁଲ୍ଲା କଥା କୁହନ୍ତୁ, ଏମାନେ ଯେଉଁ ତାର ବଡ଼ ବଡ଼ ସହଯୋଗୀ ଥିଲେ ବା ଡାହାଣ ହାତ ବୋଲି କୁହାଯାଉଥିଲା, ବା ବାପୁ ପରିଡ଼ା କଥା କୁହନ୍ତୁ, ଏ ତମାମ ଲୋକଙ୍କ ଯେଉଁ ସ୍କାନରରେ ରଖିଥିଲା ଏସ୍ଟିଏଫ୍ ଏବଂ ତଦନ୍ତ କରୁଥିଲା ଏବଂ ଖୋଳତାଡ଼ କରୁଥିଲା ଏବଂ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବଡ଼ ଧରଣର ପ୍ରମାଣ ପାଇଛି ଏବଂ ଯାହାଫଳରେ କି ଏମାନଙ୍କୁ ଗୋଟାଏ ପରେ ଗୋଟାଏ ଗିରଫ କରିଚାଲିଛି। ତେଣୁ ଆଗକୁ ମଧ୍ୟ ଆଉ କେଉଁ କେଉଁମାନେ କ୍ରିମିନାଲ ଅଛନ୍ତି ବା କେଉଁ କେଉଁମାନେ ତାର ସହଯୋଗୀ ଅଛନ୍ତି ଏବଂ ତାର ଯେଉଁ ଅପରାଧିକ ସାମ୍ରାଜ୍ୟକୁ ବଢ଼ାଇବାରେ ତାକୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ଏକ ପ୍ରକାର କହିପାରିବା ଆମେ ଏସ୍ଟିଏଫ୍ ତା ସ୍କାନରରେ ରଖିଛି। କେବଳ ଅପରାଧୀ ନୁହନ୍ତି, ତାର ଯେଉଁ ଅର୍ଥନୈତିକ କାରବାର କଥା ଆମେ ଯେଉଁ ଦେଖିବା, ଆପଣ ଯେଉଁ କଥା କହୁଥିଲେ ବିଶ୍ୱନାଥ ଚଳଚ୍ଚିତ୍ର କଥା, ସେଥିରେ ମଧ୍ୟ ଟିଟୋ ପଇସା ଲାଗିଥିବା ନେଇ ଚର୍ଚ୍ଚା ହେଲା ଏବଂ ସେ ଦିଗରେ ମଧ୍ୟ ତଦନ୍ତ ବର୍ତ୍ତମାନ ଆଗେଇଥିଲା। ଚଳଚ୍ଚିତ୍ରଟି 70% ସୁଟିଂ ସରିଯାଇଥିଲା ଏବଂ ଆହୁରି 30% ବାକି ଥିଲା। ତେଣୁ ସେ ସିନେମାର ଭବିଷ୍ୟତ ନେଇ ବର୍ତ୍ତମାନ ମଧ୍ୟ ସେତେବେଳେ ପ୍ରଶ୍ନ ଉଠିଥିଲା। ତେଣୁ କେଉଁ କେଉଁମାନେ ସେହି ସିନେମା ଜରିଆରେ ଆର୍ଥିକ ଭାବରେ ଲାଭବାନ ହୋଇଛନ୍ତି ବା ଅର୍ଥନୈତିକ କାରବାରରେ ଟିଟୋ ସହିତ ସମ୍ପୃକ୍ତି ଅଛି, ସେ ନେଇ ମଧ୍ୟ ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଖୋଳତାଡ଼ ଜାରି ରଖିଛି। ଏବଂ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ଆଗକୁ ବଢ଼ି ଚାଲିଛି, ବିଭିନ୍ନ ଦିଗ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ଦେଖିଥିବେ, କିଛି ଦିନ ପୂର୍ବରୁ ଯେଉଁ ଟିଟୋର ପାହାଡ଼ କଥା କୁହାଗଲା, କିଭଳି ପାହାଡ଼ରେ ମଧ୍ୟ ସେ ତାର ବେଆଇନ କାର୍ଯ୍ୟ କରୁଥିଲା ଏବଂ ଯେଉଁ ସହଯୋଗୀମାନଙ୍କୁ ରଖିଥିଲା, ବନ୍ଧୁକଧାରୀ ସହଯୋଗୀମାନଙ୍କୁ ସେଠାରେ ରଖିଥିଲା। ଆପଣ ଦାଦାବଟି କଥା ଦେଖନ୍ତୁ ଆପଣ।
ନିଶ୍ଚିତ ଭାବରେ ସୌମ୍ୟଜିତ, ଟିଟୋର ରାଜନୈତିକ, ତା ସହିତ ଅର୍ଥନୈତିକ ଏବଂ ସାମାଜିକ ଦିଗ ପ୍ରତ୍ୟେକ ଉପରେ ମଧ୍ୟ ଗୋଟେ ତଦନ୍ତ କରୁଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ ସେ ନେଇ ମଧ୍ୟ ଅଧିକ ଛାନଭିନ ଚାଲିଛି। ବହୁତ ବହୁତ ଧନ୍ୟବାଦ।